ଆକ୍ଚୁଆଲି ମୁଁ ଆଜି ଗୋଟେ ଇନଷ୍ଟାଗ୍ରାମର ରିଲ୍ସ ଗୁଡ଼ାକ ଦେଖୁଥିଲି ନା, ସେଇଟା ତ ଇନଷ୍ଟାଗ୍ରାମ ରିଲ୍ ନୁହଁ, ସେଇଟା ଲାଗୁଛି ମୋତେ ରିଲ୍ସଠୁ ବେଶୀ ପର୍ନ ୱେବସାଇଟ୍ ଆହୁରି ବେଶୀ। ଆଗରୁ ଲୋକ ପର୍ନ ଦେଖିବା ପାଇଁ ମାନେ ପର୍ନ ୱେବସାଇଟ୍କୁ ଯାଉଥିଲେ, ଏବେ ଫେସବୁକ୍ର ଦେଖିବା ଦେଖୁଛନ୍ତି ସର୍ଟ, ନହେଲେ ଇନଷ୍ଟାଗ୍ରାମର ରିଲ୍ସ। ଏବେ ତ ୟୁଟ୍ୟୁବରେ ବି ଛାଡ଼ିଲେଣି। ମାନେ ଏତେ ଅଲଜ୍ୟା, ଏତେ ବେହିଆ, ମାନେ କ'ଣ କହିବ। ମାନେ ତୁମେ 100ଟା କଣ୍ଟେଣ୍ଟ ଦେଖିବ, 100ଟାରୁ ହୁଏତ ଗୋଟେ ଖଣ୍ଡେ ତୁମକୁ ଭଲ ଲାଗିବ, ବାକି 99 କଣ୍ଟେଣ୍ଟ ହେଉଛି ମାନେ ନ୍ୟୁଡ଼ିଟି, ଭୁଲଗାରିଟି, ମାନେ ଭାଷା କୁହା ଚାଲିଥିବ, ଦେହ ଦେଖା ଚାଲିଥିବ। ମାନେ କ'ଣ କୁହାଯିବ, ଏଗୁଡ଼ା ରିଲ୍ସ ନାଁରେ, ଭିଡ଼ିଓ ନାଁରେ ପୁରା ନ୍ୟୁଡ଼ିଟି ଫେଲାଉଛନ୍ତି ପୁରା। କ'ଣ କହିବ, ମାନେ କଚରା କରିକି ରଖିଛନ୍ତି। ମାନେ ଫେକ୍ ଫେମିନିଜିମ୍, କ'ଣ କୁହାଯିବ। ଛୋଟ ଛୋଟ ଛୁଆମାନଙ୍କୁ ବି ମାନେ ଏଥିରେ ୟୁଜ୍ କରୁଛନ୍ତି। ମାନେ ଦେଖିଲେ ଖରାପ ଲାଗେ। ମାନେ ଛୋଟ ଛୋଟ ଛୁଆମାନେ ଯେଉଁମାନେ ପାଠ ପଢ଼ିବା ବୟସରେ, ତାଙ୍କୁ ଫୋନ୍ ଦେଇ ଦେଇଛନ୍ତି। ମାନେ ଏଥିରେ ଛୁଆମାନେ ଶିଖିବେ କ'ଣଟା?
କିଛି ବି ନାହିଁ।
ମାନେ କିଛି ଶିଖିବେ? ତାଙ୍କୁ ଆଉ ପାଠ ପଢ଼ିବାକୁ ଇଚ୍ଛା ହେବ?
କ'ଣ ପାଠ ପଢ଼ତେ ଇଚ୍ଛା ହବ? ଏମିତି ଜିନିଷ ହେଲେ ତ ଜେନେରେସନ୍ ୱାଇଜ୍ କଣ୍ଟିନ୍ୟୁ କରୁଥିବେ।
ସେମାନେ ତ ସବୁବେଳେ ସେଇ ଫୋନ୍ ଧରିକି ବସିବେ। ତାଙ୍କୁ ତ ଭଲ ଲାଗିବ ନା ସ୍କ୍ରୋଲ୍ କରିବା ପାଇଁ, ଗୀତରେ ଲିପସିଂ କରିବା ପାଇଁ, ଟିକେ ଦେହ ଭଙ୍ଗେଇ ଦେବା ପାଇଁ। ଛୁଆମାନେ ପାଠ ପଢ଼ି ମାନେ ଆଗ ଜେନେରେସନ୍ଟା ତ ଆଉ ପାଠ ନୁହଁ, ଗଧରେ ଭର୍ତ୍ତି ହେଇଯିବେ। ମାନେ ଗୋଟେ ମାନେ ଆଶ୍ଚର୍ଯ୍ୟ ଲାଗେ, ଏମାନଙ୍କ ଗାର୍ଡ଼ିଆନ୍ କେମିତି ମାନେ ଏସବୁ ପାଇଁ ଏୱାର ନୁହନ୍ତି। ପ୍ୟାରେଣ୍ଟସ୍ ତ ଆକ୍ଚୁଆଲି ଏମାନଙ୍କ ରେସ୍ପନ୍ସିବିଲିଟି ବହୁତ।
ଯଦି ଗୋଟେ ଘରେ ପ୍ୟାରେଣ୍ଟସ୍ ପ୍ରପରଲି କିଛି ଜିନିଷକୁ ଟେକ୍ ଓଭର ନ କରିବେ, ତ ଟାଇମ୍ ଟୁ ଟାଇମ୍ ସେମାନେ ଅବଭିୟସଲି ବର୍ବାଦ ହିଁ ହେଇଯିବେ।
ମାନେ ଛୋଟ ଛୋଟ ଛୁଆ ମାନେ ଭାବେ ଏମାନଙ୍କ ଘରେ କେମିତି ବାପା ମା ଏଗୁଡ଼ା ସହନ୍ତି କେମିତି? କିଛି ତ ମିଳିବାର ନାହିଁ, ଆଉ ଯଦି ବି କିଛି ମିଳୁଛି ତା ମାନେ ନୁହେଁ ଯେ ତୁମେ ଛୋଟ ପିଲାକୁ ୟୁଜ୍ କରିବ। ଏଇଟା ତ ବହୁତ ଖରାପ କଥା।
ଜଷ୍ଟ because of like ଆଉ for the sake of like.
Like ଆଉ ଫଲୋଅର।
ଫଲୋଅର୍ସ ଆଉ ସେୟାରିଂ ପାଇଁ ସେ।
କିନ୍ତୁ ଆରେ, ଲାଇକ୍ ଫଲୋଅର ପାଇଁ କିଏ କିଏ ଛୋଟ ଛୁଆକୁ ମାନେ କ'ଣ ବିକ୍ରି କରିଦେବ?
ୟୁଟିଲାଇଜ କରୁଛନ୍ତି।
ୟୁଟିଲାଇଜ।
ହଁ, କିଛି ୟୁଟ୍ୟୁବର ଅଛନ୍ତି ତାଙ୍କ ଛୁଆଙ୍କୁ ଆଣୁଛନ୍ତି, ଆଉ କିଛି ୟୁଟ୍ୟୁବର ଅଛନ୍ତି କି ଇନଷ୍ଟାଗ୍ରାମରେ ବି ଅଛନ୍ତି।
ନା, ସେମିତି we ଗୋଟେ ଥିବ, ଗୋଟେ ସେଟା ଭଲ ଲାଗୁଥିବ, ସୁଇଟ୍ we ଗୋଟେ ଥାଏ।
ତ
ନୁହଁ ଯେ ଏମିତି ର୍ୟାଣ୍ଡମ୍ କଣ୍ଟେଣ୍ଟ, କୌଣସି ଗୋଟେ ଗୀତର ଲିପସିଂ କରୁଥିବ, ଏମିତି କରୁଥିବ, ଏଠି କ'ଣ?
Actually they are not in random, ତ ସେମାନେ ପ୍ରପରଲି ଗୋଟେ ଭିଡ଼ିଓ କଣ୍ଟେଣ୍ଟ ବନେଇକି ଆଣୁଛନ୍ତି। ବାକି ଛୋଟ ପିଲାକୁ ଏଜ୍ ଏ କମେଡି ଇଏରେ ଠିକ୍ ଅଛି, ବଟ୍ ଏମାନେ ଯେ ଯୋଉ ଡ୍ରେସିଂ
ଡ୍ରେସିଂ, ହଁ, ଡ୍ରେସ୍ ତ ଗୋଟେ କଥା। ଛୋଟ ଛୁଆଙ୍କୁ ଏମିତି ଡ୍ରେସ୍ ପିନ୍ଧୁଛନ୍ତି ଯୋଉଟାକି ଆମକୁ ଖରାପ ଲାଗୁଛି। ମାନେ ଡ୍ରେସିଂ ସେନ୍ସ ତାଙ୍କୁ ଆଉ ଭଙ୍ଗୀ ଗୁଡ଼ାକ ଦେଖିଛ ନା ତୁମେ? ଛୋଟ ଛୁଆମାନଙ୍କୁ ମାନେ ବନ୍ଧୁକ ଧରିକି, ଖଣ୍ଡା ଧରିକି, ଆଉ ସେ ସବୁ ମାନେ
ଛୋଟ
ମାନେ ଅବ୍ୟୁସିଂ ଲାଙ୍ଗୁଏଜରେ ମାନେ ପୁରା ଦେଖାଉଛନ୍ତି, ଧମକା ଧମକି ପୁରା।
ବହୁତ।
ଏବେ ତ ସେ ଭୁବନେଶ୍ୱର ଯୋଉ ହେଇଛି, ଭୁବନେଶ୍ୱର କଟକ, ଏମାନଙ୍କୁ ଆକ୍ଚୁଆଲି ଧରିକି ଜେଲରେ ପୁରେଇ ଦେବା କଥା।
ଆଉ ମାନେ ଏଇମାନେ ହିଁ ତ ୟୁଥ୍।
ଖଣ୍ଡା ଧରିକି, ଗନ୍ ଧରିକି, ଦେହ ଦେଖେଇକି, ଡ୍ରେସ୍ ଫାଡ଼ିକି, କ'ଣ ମାନେ ମୁଁ ଆଶ୍ଚର୍ଯ୍ୟ ଗୋଟେ ଦେଖି, ମାନେ ତୁମ ମାଇଣ୍ଡ ଖରାପ ହେଇଯିବ।
ମାନେ they are the presence of youth, ମାନେ ସେମାନେ ଏଇ ଜଷ୍ଟ ପ୍ରେଜେଣ୍ଟ ଡେରେ ୟୁଥ୍, ସେମାନେ ଏଇଭଳିଆ କାମ କରୁଛନ୍ତି।
ଆରେ ଏମାନେ ଶିଖିବେ କୋଉମାନେ?
ତାଙ୍କଠୁ ଯୋଉମାନେ ଏବେ ଆସୁଛନ୍ତି ପୁଣି, ତ ସେମାନେ କଣ ଶିଖିବେ? ମାନେ କିଛି ବି ସେଇ ଖଣ୍ଡା।
ସମସ୍ତେ ସେୟା କରୁଛନ୍ତି ଆଜିକାଲି। ଆଉ ପାଠ କେହି ପଢୁନାହାନ୍ତି। ତୁମେ କାହାକୁ ଦେଖିଛ ପାଠ ପଢିବାକୁ ସୋସିଆଲ ମିଡ଼ିଆରେ କି କୌଣସି ଗୋଟେ ଜାଗାରେ, କୋଉ ଜାଗାରେ କୁହ?
ତାପରେ ପାଠ ପଢିବେନି, ଯିବେ ନବୀନ ନିବାସ ସାମ୍ନାରେ ବସି ଧାରଣା କରିବେ, "We want justice."
ଧାରଣା କରିବେ। ଆମକୁ ଚାକିରି ଦିଆଗଲାନି, ଏମ୍ପ୍ଲୟମେଣ୍ଟ ଅଭାବ ଅଛି।
ଓଡ଼ିଶା ସରକାର ଏମିତି, ଓଡ଼ିଶା ସରକାର ସେମିତି।
କେଇଠି ନର୍ସ ଯାଇକି ସେଠି ଟିକଟକ୍ ଭିଡ଼ିଓ ବନେଇଲାନି, କେଇଠି ଷ୍ଟୁଡେଣ୍ଟ ଯାଇକି ଟିକଟକ୍ ଭିଡ଼ିଓ ବନେଇଲାନି, କେଇଠି ମାଷ୍ଟର।
ଡକ୍ଟର ମଦ ପିଇକି ଶୋଇଲେଣି।
ଡକ୍ଟର ମଦ ପିଇକି ଶୁଣିଲାନି ଗୋଟେ।
ଡ୍ୟୁଟିରେ ଆସିକି ପେସେଣ୍ଟ ଡାକୁଛି ଡକ୍ଟରକୁ କି ଆମକୁ ସାର୍ ଟିକେ ଚେକଅପ୍ କରାନ୍ତୁ। ମାନେ ଏଇଟା ଲଜ୍ଜାଜନକ।
ଅଜୀବ ଲାଗୁଛି। ମାନେ ଆମ କ'ଣ କୁହାଯିବ, ସୋସାଇଟିଟା ପୁରା ଏମିତି ଆରେ ଛୁଆଙ୍କ କଥା ଛାଡ଼, ତୁମ ଯେଉଁ ଭିଡ଼ିଓ ଗୁଡ଼ାକ ଦେଖୁଥିଲି, ସେ ସ୍ତ୍ରୀ ଲୋକ ଗୁଡ଼ାକ, ମାନେ ତାକୁ ଦେଖିଲେ ହେଟ୍ ଲାଗିବ।
ନଷ୍ଟ। ସ୍ତ୍ରୀ ଲୋକ ଗୁଡ଼ା। ସ୍ତ୍ରୀ ଲୋକ,
କିଏ ଗୋଟେ ସୁନ୍ଦର ଅଛି, ହଁ, ଭଲ କଣ୍ଟେଣ୍ଟ ପଡ଼ୁଛି, ମାନେ ତାଙ୍କୁ ଦେଖିବାକୁ ଲିଟରାଲି ଛିପ ପକେଇବାକୁ ଇଚ୍ଛା ଅଛି, ମାନେ ଘୃଣା ଲାଗୁଛି, ହେଟ୍ ଆସିଯାଉଛି।
ଗୁଣ ଓନ୍ଲି because of unemployed ରହୁଛନ୍ତି, ଘରେ ବସିଲେ।
କିଛି କାମ ନାହିଁ।
ଭେଲା ଯୋଉମାନେ ବସନ୍ତି ନା, ଲିଟରାଲି ଯୋଉମାନେ କିଛି କାମ ନଥାଏ, ପୁରା ଭେଲା, ଦିନ ସାରା ଗୋଟିଏ ଘର ଭିତରେ ବସିବେ, ସ୍ୱାମୀ କାମରେ ଗଲା କି କଣ କି କାମରେ ପଳେଇଲା, ତାଙ୍କୁ ବାସ୍ ଏବେ ତ ସେ ନୂଆ ନୂଆ ଆସିଥିବେ ଇନଷ୍ଟାଗ୍ରାମ ଫେସବୁକକୁ, ବାସ୍ କିଏ ଗୋଟେ ବକରା ଖୋଜିବେ ଯାହା ସାଙ୍ଗରେ ଭଲଗର ଟକ୍ କରିବେ।
ଭିଡ଼ିଓ ସେୟାର କରିବେ, ଫଟୋ ସେୟାର କରିବେ।
ଭିଡ଼ିଓ ସେୟାର କରିବେ, ର୍ୟାଣ୍ଡମଲି, ମାନେ କାହାକୁ ଚିହ୍ନା ଜଣା ନାହିଁ, ତା ସହିତ ଭିଡ଼ିଓ କଲ୍ କରିବେ, ପ୍ଲସ୍ କଥାବାର୍ତ୍ତା ହେବେ, ମାନେ ସବୁକିଛି ସେୟାର କରିଦେବେ। ଏଇଟା ତ ଆଶ୍ଚର୍ଯ୍ୟ ଲାଗେ।
ଯଦି ତାଙ୍କ ପୁଅ ବାହା ହେଇକି କୋଉଠି ଆମେରିକାରେ ଥିବ, କୋଉଠି କି ଏଇଠି ବାହା ହେଇକି ବାଙ୍ଗାଲୋର।
ହଁ, ସେମିତି ହେଇଛି, ସେମିତି କେସ୍ ବହୁତ ହେଇଛି। ମାନେ ଏଇଟା ଆଶ୍ଚର୍ଯ୍ୟ ଲାଗେ କି ମାନେ ବାହା ହେଇକି ଛୁଆ ପିଲା ହେଇକି ପିଲା ଏତେ ବଡ଼ ହେଇଥିବେ, ଏମାନେ ଅନନୋନ୍ ଲୋକ ସହିତ video call, chatting, calling, plus ହେଉଛି ମାନେ କେମିତି ମାନେ ଦେଖାଉଥିବେ ସବୁ କିଛି, ମାନେ ଇଏ ମାନେ ଆଶ୍ଚର୍ଯ୍ୟ ଲାଗୁଛି ସିରିୟସଲି। ମୁଁ ଦେଖୁଥିଲି ଯେ ଛୋଟ ଛୁଆମାନଙ୍କ ଭିଡ଼ିଓ ଦେଖୁଥିଲି, ମାନେ ସେମାନଙ୍କୁ ଆକ୍ଚୁଆଲି କିଛି ଜଣା ନାହିଁ ଏ ଜିନିଷଟା କ'ଣ, ଆର ଇଫେକ୍ଟଟା କେମିତି ପଡ଼ିବ। ମାନେ ସେମାନେ ଗୋଟେ ବାପା
ସେଲିବ୍ରିଟି ପିଲା ଏମିତି
ଏଇଟା ଆକ୍ଚୁଆଲି ବାପା ମାଙ୍କର ଭୁଲ। ସେମାନେ ଛୁଆକୁ ମାନେ ଆକ୍ଚୁଆଲି ଛୁଆମାନଙ୍କୁ ଫୋନ୍ ଦେବା କଥା ନୁହଁ।
କ'ଣ ପାଇଁ?
ସେମାନେ ସେଇ ଜିନିଷରେ ଆଡିକ୍ଟ ହେଇଯିବେ।
ସେଗୁଡ଼ା ବାପା ମା, ସେଇ ବାପା ମା ଏସବୁ କାମ କରନ୍ତି ଯିଏ ମାନେ ଏୱାର ନାହାନ୍ତି ଯେ phone, how phone is disadvantage towards child.
Education ନଥିବ, ଏଇଟା ତ ନର୍ମାଲ କଥା।
ମେନଲି ମତେ ବାପା କମ ଲାଗନ୍ତି, ମତେ ବେଶୀ ଲାଗେ କି ମା ମାନଙ୍କର ଟିକେ ପ୍ରୋବ୍ଲେମ ରହୁଛି। ହଁ, ବାପା
ମା ମାନେ ତ ଡେଫିନେଟଲି ଦେଖ, ମା ମାନେ ସବୁବେଳେ ରହିଲେ ସେମାନଙ୍କ ରେସ୍ପନ୍ସିବିଲିଟି ବନୁଛି, କିନ୍ତୁ ବାପା ମାନଙ୍କର ରେସ୍ପନ୍ସିବିଲିଟି ବନୁଛି କି ସେମାନେ ଡରେଇକି ରଖିବେ। ସେମାନେ ଇନକେସ୍ ଯଦି କେବେ ଶୁଣିବାକୁ ପାଇଲେ ପିଲା ଏମିତି କାମ କରୁଛି, ଡେଫିନେଟଲି ସେଇ ଟାଇମରେ କି ତାକୁ
ନା, ଆମେ ୱାନ୍ ସାଇଡେଡ୍ ଜଜ୍ କରୁନେ, କିନ୍ତୁ ଆଟଲିଷ୍ଟ ତ ମାର ଟିକେ କେୟାରଟା ରହିବା ଦରକାର କି ନା ଛୁଆ ତ ଫୋନ ଧରିବ।
ଆରେ ଏମାନେ ତ ବେଶୀ ଦଉଛନ୍ତି, ଏମାନେ ବେଶୀ ଦଉଛନ୍ତି ଛୁଆମାନଙ୍କୁ। ସେମାନେ ଭାବୁଛନ୍ତି ଆମ ଛୁଆ ଗୋଟେ ୟୁନିକ୍ କରୁଛି, କ'ଣ ଗୋଟେ ପପୁଲାର ହେଇଯିବ, ଏଟା ହେଇଯିବ, ସେଟା ହେଇଯିବ। ଏଟା ଗୋଟେ ହାଇପ୍ ରହିଛି ନା।
ଏବେ ସୋସାଇଟିରେ ହାଇପ୍ ହେଇছে। If ଏ ଗାଏ, ମାନେ ଗୋଟେ ପିଲା ଯଦି ଛୋଟିଆ ପିଲାଟା ଫୋନ ଧରିକି ବୁଲିଲା, ଫୋନରେ ଭିଡ଼ିଓ କଲା, ଛୋଟିଆ ପିଲାଟା, then She is a smart guy.
ହଁ ହଁ ତ ସ୍ମାର୍ଟ ସେ। Smart.
ଯଦି ଯେ ଛୁଆ ପୁରା ଆଇଡଲ ରହିଲା, କିଛି କାହା ସାଙ୍ଗରେ କଥା ନାହିଁ, ପାଠପଢା ଉପରେ, ସିଏ ହଉଛି ବୋକା ପିଲା।
ବୋକା ପିଲା।
ମାନେ what the hell?
ମାନେ ଆଉ ଗୋଟେ ଜିନିଷ ନଥାଏ କି, କ'ଣ କହୁଥିଲି, ଛୋଟ ପିଲାଙ୍କୁ ଏମାନେ ବନ୍ଦ ନ କରିକି ତାକୁ ଆହୁରି ବେଶୀ କୁହନ୍ତି।
କେମିତି?
ଏଟା କୁହନ୍ତି ନା, ଏଇ ଯେଉଁ ଗୋଟେ ଗୋଟେ ଫେମସ୍ ହେଇଯାଉଛନ୍ତି, ଗୋଟେ କିଏ ଯଦି ଛୁଆ ଫାଲତୁ ଗୀତ ଗାଇକି ଫେମସ୍ ହେଇଗଲା, ସେ ଚକ୍କରରେ ଆମ ଛୁଆ ଆଉ ଗୋଟେ କିଛି ନାହାନ୍ତି ନା, ଏଇ ଯେଉଁ ମୁଣ୍ଡରେ ସବୁ ଫାଲତୁ ଜିନିଷ ପୁରେଇଛନ୍ତି, ଏ ଯେଉଁ ଥ୍ରୀ ଇଡ଼ିୟଟ୍ସ ଶିଖିଛନ୍ତି, ସିଏ ଯାହା କରୁଛି ତାକୁ କରତେ ଦିଅ।
ହଁ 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 ଥ୍ରୀ ଇଡିୟଟ୍ସ ନା ମିର୍ଜାପୁର?
ନା, ଥ୍ରୀ ଇଡ଼ିୟଟ୍ସ। ଯାହାକୁ ଯୋଉଥିରେ ଇଣ୍ଟରେଷ୍ଟ ଅଛି ତାକୁ ସେଇଟା କରତେ ଦିଅ। ଇଣ୍ଟରେଷ୍ଟ ମାନେ ନୁହଁ ଯେ କେବଳ ସେଇ ଜିନିଷଟା।
ହଁ, ଥ୍ରୀ ଇଡିୟଟ୍ସ ଗୋଟେ ଡାଇଲଗ ଥିଲା, whatever you want you do.
ହଁ, ତୁମ ପିଲା ଯାହା କରିବାକୁ ଚାହୁଁଛି ତାକୁ, ତା ମାନେ ନୁହେଁ ଯେ ଏସବୁ କରିବ ତାକୁ ଛାଡ଼ିଦେବ, ସେମିତି ତ ନୁହେଁ ନା। ଆରେ ପାଠ ପଢ଼ିପାରିବ, କିନ୍ତୁ ପାଠରେ
ଠିକ ଅଛି, ଇଣ୍ଟରନେଟ ଫ୍ରିରେ ମିଳିଛି ଆଉ ସୋସିଆଲ ମିଡିଆ ତମେ
ତାକୁ ଭଲ ୱେରେ ବି ୟୁଜ୍ କରିପାରିବ।
ପଜିଟିଭ ୱେରେ ୟୁଜ କରିପାରିବ ମାନେ।
କିନ୍ତୁ ମାନେ ତୁମେ କୌଣସି ଜାଗାରେ କି ସେ ଫେସବୁକ୍ ହେଇଯାଉ, ଇନଷ୍ଟାଗ୍ରାମ ହେଇଯାଉ, ଟିକଟକ୍ ହେଇଯାଉ କି ଆମର ୟୁଟ୍ୟୁବ୍ ହେଇଯାଉ, ଏବେ ତ ୟୁଟ୍ୟୁବରେ ମାନେ ତୁମକୁ ଖରାପ ଲାଗିବ।
ମାନେ ଏଟ୍ the end ୟୁଟ୍ୟୁବରେ ବି ଭଲଗାରିଟି ଷ୍ଟାର୍ଟ ହେଇଯାଇଛି।
ଆରେ କେବେଠୁ ମୁଁ ମାନେ ସେଦିନ ଯେଉଁ ମାନେ ଗଣେଶ ଭଜନ ବଜାଉଥିଲି, ନ୍ୟୁଡ୍ କଣ୍ଟେଣ୍ଟ ଆସିଗଲା।
ଏଡ୍ରେ?
ହଁ, ଏଡ଼୍ରେ। ତୁମେ କ'ଣ ଭଜନ ଦେଖିବ ଭାବ, ସେଇଟା ଯଦି ଗୋଟେ ଗାର୍ଡ଼ିଆନ୍ ଦେଖୁଥିବେ,
ମାନେ
ଓଲ୍ଡ ଏଜ୍ ଲୋକ ଦେଖୁଥିବେ, ତାହେଲେ ଭାବ ସେମାନେ ଗୋଟେ କ'ଣ ଛୋଟ ପିଲା ଦେଖୁଥିବେ।
ବାଇ ଦି ଚାନ୍ସ ଆସିଗଲା।
ମାନେ ସେ ପୁଣି ଗୋଟେ ଭିଡ଼ିଓରେ ଚାରିଥର ପାଞ୍ଚ ଥର ଲେଖା ଆସୁଛି। ଆମେ ଭଲ କଣ୍ଟେଣ୍ଟ ଦେଖୁଛେ, କିନ୍ତୁ ମାନେ କ'ଣ କହିବ, ମାନେ ଏମିତି ଜିନିଷ ହେଇଯାଇଛି ମାନେ ସୋସିଆଲ ମିଡ଼ିଆ।
ସର୍ଟ ପଡ଼ିଯାଇଛି।
କଣ୍ଟେଣ୍ଟ ସର୍ଟ ମାନେ କିଛି ବି, କିଏ ଡ୍ରେସ୍ ଚେଞ୍ଜ କରୁଛି ସେଗୁଡ଼ା ଦେଖି ଦେଉଛନ୍ତି, କିଏ ଭାଷା କହୁଛି ତାକୁ ଦେଖିଛନ୍ତି, କିଏ ଲାଇଫ୍ ସୁସାଇଡ୍ କରୁଛି, କିଏ ମାନେ ପୁରା ଡ୍ରେସ୍ ତ ଖୋଲି
ଲାଇଫ କଟାର ଚଲାଉଛନ୍ତି, ଛୁରୀ ମାରୁଛନ୍ତି।
ଛୁରୀ ମାରୁଛନ୍ତି, ବନ୍ଧୁକ ଗୁଳି ମାରୁଛନ୍ତି, ଧମକା ଧମକି।
ଏଗୁଡ଼ା ପିଲା ଦେଖିବେ ତ କହିବେ, ଆଚ୍ଛା, ସେମାନେ ବି କରୁଛନ୍ତି,
ଆମେ ବି ଏଇଟା ତ ହଉଛି। ମାନେ ସେଥିପାଇଁ କି ମାନେ ସମସ୍ତେ ଏ ଜିନିଷ ପାଇଁ କ'ଣ, ହେ ଚାଲ ଆମେ ବି କରିବା, ସମସ୍ତେ କରୁଛନ୍ତି ଆମେ ବି କରିବା, ଆମେ ବି ଗୁଣ୍ଡା ହବା, ଆମେ ବି ଭାଷା କହିବା, ମାନେ କ'ଣ ହଉଛି?
ବାପା ମା ବି somehow reason, ମାନେ ସେଇମାନେ ହିଁ ଗୋଟେ କାରଣ ଯୋଉଥିଲାଗି ପିଲା ଆଜି ଏତେ ବର୍ବାଦ ହେଇଯାଉଛନ୍ତି।
ବାପା ମାଙ୍କର ତ ବହୁତ ଭୁଲ, ବହୁତ ଭୁଲ। ବାପା ମାନେ 100% ରେସ୍ପନ୍ସିବୁଲ୍ ଯଦି ପିଲାମାନେ ଏମିତି କାମ କରୁଛନ୍ତି।
ଆଉ ଗୋଟେ ରିଜନ୍ ରହୁଛି, ଝିଅ ପିଲାଙ୍କର ଏତେ ଫେକ୍ ଫେମିନିଜମ ବଢିଯାଇଛି ଆଜିକା ଡେଟ୍ରେ, ମାନେ ଯିଏ ଯଦି କିଏ ଅପୋଜ କରତେ ଯାଉଛି, ଡ୍ରେସ୍ ଖୋଲିକି ଦେଖେଇଦବା କି ତୁ ଯଦି ମୋ ସାଙ୍ଗରେ
ତୁମକୁ ସେ ଭିଡ଼ିଓଟା ଦେଖୁନୁ, ଝିଅଟା ଯେଉଁ ଡ୍ରେସ୍ ଖୋଲିକି ବସିଥିଲା, ଯଦି ତୁମେ କିଛି ବି ସେଠି କହିଦେବ ନା, ସେ ସାଙ୍ଗେ ସାଙ୍ଗେ ତୁମ କମେଣ୍ଟରେ ନେଇକି ଷ୍ଟାଟସ୍ ଛାଡ଼ିଦେବ, ଏଇଭଳିଆ ଲୋକ ଅଛନ୍ତି।
ସେଇଟା ଏତେ ଅଭଦ୍ରାମିର ରେଟ୍ ସେମାନେ ବଢେଇ ଦେଇଛନ୍ତି କି ମାନେ ଡ୍ରେସ୍ ଖୋଲିକି, ଲିଟରାଲି ସିରିୟସଲି ଡ୍ରେସ୍ ଖୋଲିକି କେମିତି ବସିବ?
ଆରେ ଡ୍ରେସ୍ ଖୋଲିକି ଭିଡ଼ିଓ ବନେଇକି ମାନେ ମାନେ ଏମାନଙ୍କର
ତାପରେ ତମେ ପୁଣି ଉପରେ ଲେଖି ଦଉଛ, "Who will DM me, I will block."
ହଁ, କିଛି ଯଦି କିଏ ଖରାପ କମେଣ୍ଟ କରିବ, ତାହେଲେ ବ୍ଲକ୍।
କେହି ବି ତମକୁ
ଆରେ, ତୁମେ ସେମିତି ଜିନିଷ ଛାଡୁଛ, ଲୋକ କମେଣ୍ଟ କରିବେ ଅବଭିୟସଲି। ତୁମେ ଯାଇ କୋଉଠି ଦୁଇ କରିଦବ, ଲୋକ କିଛି କହିବେନି?
ହଁ, ତମେ କହିବ।
ସୋସିଆଲ ମିଡିଆ କାହା ବାପାର ନୁହେଁ। ତୁମେ ଯଦି କହୁଛ ସୋସିଆଲ ମିଡିଆ କାହାର ନୁହେଁ, ତାହେଲେ ତୁମମାନଙ୍କ ବାପାର ବି ନୁହେଁ। ତୁମେ ଯାଇକି ସେଠି ଯାହା ବାହାରିବ କରିବ।
ତମ ସାମ୍ନାରେ ଗୋଟେ ପୁଅ ପିଲାଟା ଆସିକି ତାର ଡ୍ରେସ୍ ଖୋଲି ଦେଇକି ଛିଡା ହେଇଯିବ, ତ ତମେ ତାଙ୍କୁ କିଛି ଅପୋଜ କରିବନି? ତମେ ହିଁ ସେଇ ଝିଅ ନା?
ନା, ଏମାନେ ସେଠି ବି କହିବେ, ପୁଅ ପିଲାମାନେ ଡ୍ରେସ୍ ଖୋଲିଲେ କିଛି ନାହିଁ, ଆମେ ଖୋଲିଦେଲେ ପ୍ରୋବ୍ଲେମ୍ ଅଛି। ଆବେ, ପୁଅ ପୁଅ, ଝିଅ ଝିଅ। ପୁଅ ଡ୍ରେସ୍ ଖୋଲିଲେ କେହି ଦେଖିବେ?
ଆମେ କମ୍ପାରିଜନ କରୁନେ କି ଡିଫରେନ୍ସ ବନଉନେ। ଯୋଉଟା କି ଗୋଟେ ଲିମିଟରେ ରୁହେ, ସେଇଟା ଆଟଲିଷ୍ଟ ଗୋଟେ ଲିମିଟରେ ରହିବା ଦରକାର।
ଏମାନଙ୍କର ଲିମିଟ୍ ନାହିଁ। ଲିମିଟ୍ କ୍ରସ୍ ହେଇକି ସେ ଟ୍ରଫି ପାକିସ୍ତାନ ବର୍ଡର ବାହାରିଛନ୍ତି। ମାନେ ବର୍ତ୍ତମାନ ପୁରା ଟୋଟାଲ ଗୁଳି ମାରିବା ପୋଜିସନ୍ ଲଗେଇଛନ୍ତି। ମାନେ ଏମିତି ତୁମକୁ ସେ ଫଟୋଟା ଦେଖିଥିଲି ନା, ଏଇ ବାଲେଶ୍ୱର ଝିଅ, ଏଇ ବାଲେଶ୍ୱର ଝିଅ ଭୁବନେଶ୍ୱର ଯାଇକି ମାନେ ଡ୍ରେସ୍ ଖୋଲିକି ପୁରା ବ୍ୟାଗଟା ଦେଖିକି ବସିଛି। ଆହୁରି ଲେଖା ଅଛି, ଏନି ଯଦି କିଏ କମେଣ୍ଟ କରିବ, Block you.
Anyone will DM me, I will block.
ମାନେ କିଛି କହି ମାନେ ଚୁପଚାପ ଦେଖ ଖାଲି।
ଖାଲି ଦେଖ। ମାନେ ତମ ବଦନ ଦେଖଉଛ ନା?
ଚୁପଚାପ ଦେଖ। ବଦନ ଦେଖଉଛ ନା କ'ଣ ଦେହ ଦେଖଉଛ ମାନେ?
ଅପ୍ସରା ସେମାନେ।
ଅପ୍ସରା ନୁହେଁ, ମାନେ ଏଇଟା କ'ଣ କହିବ, ଏଇଟା ଖରାପ ଲାଗୁଛି କେତେ ଯାତ୍ରା।
ମାନେ ନିଜେ ଗୋଟେ ଝିଅ ହେଇକି ଆଜିକା ଟାଇମରେ ନିଜକୁ ଏତେ ଇନସିକ୍ୟୁରିଟି ଫିଲ୍ ହବା ଷ୍ଟାର୍ଟ ହେଇଗଲାଣି। ଅବଭିୟସଲି କୋଉ ମୋମେଣ୍ଟରେ କୋଉ ଇଏରେ ତମକୁ ଜଜ୍ କରାହେଇଯିବ, ସବୁ ତ ଝିଅ ଏମିତି, ତୁ ବି ସେଇଭଳିଆ।
ଅବଭିୟସଲି ସେଟା ସେଇ କେତେ ଜଣଙ୍କ ପାଇଁ ସମସ୍ତେ ଜଜ୍ ହଉଛନ୍ତି ନା।
ସେଇ ତ, କିଛି ପାଞ୍ଚଟା ପୁଅ ପିଲାଙ୍କ ପାଇଁ 100ଟା ପୁଅ ଖରାପ ହେଇଯାନ୍ତି।
ସମସ୍ତେ ନା, ଖରାପ ତ 99% ବାହାରିବେ, କିନ୍ତୁ ତା ଭିତରେ ଯେ ଗୋଟେ କିଏ ଭଲ ଅଛି, ସେ ବି ସେଇଥିରେ ଯିବ। ଆଉ ଡେଫିନେଟଲି ଯିବା ଦରକାର ବି, କାହିଁକିନା 100ଟା ଯଦି ଖରାପ ଥିବେ, ଜଣେ ଭଲ ଥିବ, ସେଟା କେବେ ଭଲରେ ଗଣା ଯିବନି, ବୁଝିପାରିଲ? କାହିଁକିନା ଆଗରୁ ଏ ଜିନିଷଟା ବହୁତ କମ୍ ଥିଲା, କିନ୍ତୁ ଏବେ ଏତେ ହେଇଯାଇଛି ଭାଇ, ଯାହାକୁ ଦେଖ, ସେ ପୁଅ ହଉ କି ଝିଅ ହଉ, ସମସ୍ତେ ଖରାପ।
ଇଣ୍ଟରନେଟରେ ଭଲଗାରିଟିର ଲିମିଟଲେସ୍ ହେଇଯାଇଛି।
ଲିମିଟଲେସ୍। ତୁମେ ଇଣ୍ଟରନେଟ୍ କଥା ଛାଡ଼, ତୁମେ FM college ଆଗକୁ ଯାଇଛ ନା? ଛପରି ଏତେ ବାତିରି କୁହ, ନିବି କୁହ, ନିବା କୁହ।